ମୋ ପେଟ ଲୋ।
ଭାଇ।
ହଁ।
ନମସ୍କାର।
କୁମ୍ପାଉଣ୍ଡର ବାବୁ, ଡାକ୍ତର ବାବୁ କେତେବେଳେ ଆସିବେ?
ଡାକ୍ତର ବାବୁ ଆସିବେ, ଟାଇମ ହେଇନି, ଟାଇମ ହେଲେ ଆସିବେ। ଆଉ ତମ ନାଁ କଣ?
ବେଗ।
ବାବୁ, ତମ ନାଁ କଣ?
ଅଭିରାଗ ଗୋଛାୟତ।
ବାବୁ, ତମ ନାଁ କଣ?
ରାମଚନ୍ଦ୍ର ସାହୁ।
ଡାକ୍ତର ବାବୁ ଆସିବା ଯାଏ ଅପେକ୍ଷା କର।
ଆଉ କେତେବେଳେ ଆସିବେ? ଆସିଲା ବେଳକୁ ମୋ ସ୍ତ୍ରୀ ଡେଲିଭରି ହେଇଯାଇଥିବ।
ଟିକେ ଅପେକ୍ଷା କର, ଡାକ୍ତର ବାବୁ ଆସୁଛନ୍ତି, ଆସିବେ ଆଉ।
ଆଉ ନୁହଁ।
ୟା କମ୍ପାଉଣ୍ଡର।
କେତେବେଳେ ଆଉ ଆସିବେ ଡାକ୍ତର?
ଡାକ୍ତର ତ କମ୍ପାଉଣ୍ଡର ହେଇକି ଆଇଲା, ଡାକ୍ତର ଆସିବ କେଜାଣି।
ଚାଲ, ମୁଁ ଯାଉଛି ହେରି।
ବୋଉ। ଡାକ୍ତର।
ତମେ ଭିତରକୁ କାହିଁ ବସିଲ? ତମକୁ ମୁଁ ବାରମ୍ବାର ମନା କରୁଛି, ବାହାରେ ବସ, ଡାକ୍ତର ବାବୁ ଆସନ୍ତୁ, ଦେଖିବେ। ତମେ ଚାମ୍ବର ଭିତରକୁ କାହିଁ ଆସିଲ? ଚାମ୍ବର ଭିତରେ କାହିଁ ବସିଛ? ଚାଲ ବାହାରକୁ, ଚାଲ ବାହାରକୁ, ଚାଲ ବାହାରକୁ, ଚାଲ ଚାଲ ବାହାରକୁ, ସେ ବାହାରେ ବସ।
ଡାକ୍ତର।
ଡାକ୍ତର ଆସିବେ, ଆସିଲେ ଦେଖିବେ। ଡାକ୍ତର ଚାମ୍ବରକୁ ପଶି ଆଇଲଣି ତମେ। ଡାକ୍ତର ଚାମ୍ବରକୁ କାହିଁ ପଶିଲ? ଯାଅ ବାହାରେ ବସ, ଯାଅ ଯାଅ ବାହାରେ ବସ।
ଭାଇର ଡାକ୍ତର କେତେବେଳେ ଆସିବେ?
ମୁଁ କଣ ଜାଣିଛି?
ଆଉ ସମ୍ଭାଳି ହଉନାହିଁ।
ଏ ପ୍ରଭୁ, ମଦ ଖାଇବାର ଫଳ ପାଇଲି।
ହଁ।
ମୁଁ ଆଉ ବଞ୍ଚି ପାରିବି ନାହିଁ। ଡାକ୍ତର ପରୀକ୍ଷା କରି କହିଲେ ମୋର ଫାଳେ କିଡନୀ ନଷ୍ଟ ହେଇଯାଇଛି।
ଭାଇ।
ଏ ଭାଇ, ଏ ଭାଇ, ତମର ଯାହା ଅବସ୍ଥା, ମୁଁ ଯାହା ଭାବୁଛି, ତମର ଦିଟା ଯାକ କିଡନୀ ବୋଧେ ନଷ୍ଟ ହେଇଯାଇଛି।
ଭାଇ।
ଏଁ?
ତମେ କେମିତି ଜାଣିଲ?
ମୁଁ ତମକୁ ଜାଣିପାରିବି ନାହିଁ?
କେମିତି ଜାଣିଲ?
ହେୟ ଭାଇ, ଆମେ ପା ଗୋଟିଏ ଜାଗାରେ ଯାଇ ମଦ ପିଏ, ଗୋଲିଆ ଢାବାରେ।
ଭାଇ,
ତମେ 5 ପ୍ୟାକ ମାରିଲା ବେଳେ ମୁଁ ଗୋଟାଏ ପ୍ୟାକ ମାରେ। ତମେ ପା ମଦ ବିନା ପାଣିରେ ପିଏଇ ଦିଅ, ମୁଁ ଟିକେ ପାଣି ପୁରେଇ ନିଏ, ସେଇଥିପାଇଁ ତମର ଅଧିକା ଖରାପ ହେଇଯାଇଛି।
ତାମାନେ ମୋର କଣ ଦିଟା ଖରାପ ହେଇଯାଇଛି ଡାକ୍ତର?
ତମର ଦିଟା ଯାକ ଖରାପ ହେଇଯାଇଛି।
ଓହୋ, ତାହେଲେ ଆମ କଥା ଆଉ ନୁହଁ।
ନା, ମୋ କଥା ଟିକେ ଟିକେ, ତମ କଥା ନୁହଁ।
ଓହୋ।
ଚାଲିଗଲା।